ଏକ ପ୍ରୋଟିନ୍ ଗୋଟେ ଥରକରେ ଖାଇ ଦେଉଛ, ଏ ଯେଉଁ ଯାଉଛି ଯେତକ।
ଆଉ 5 ଥର ଖାଇବି।
Emotional damage.
ଗୋଟେ ଖୁସି ଆଉ।
Hello, hi, welcome to our fresh vlog.
କ'ଣ ଇଣ୍ଟ୍ରୋ, ମାନେ ପୁରା ବଢ଼ିଆ ଇଣ୍ଟ୍ରୋ ଦେଇଦେଲୁ ଆଉ ନା?
नहीं।
ଏଟା କ'ଣ ଏବେ ଟାଇମ୍ କେତେ ହେଇଛି?
10ଟା।
ବାବାଙ୍କର ଆପେଲ ଖିଆ ହେଉଛି ପୁରା ନିଦୁଆ ନିଦୁଆ ଫେସ୍ରେ। ଏବେ ହେଇଛି ସକାଳ 7ଟା।
7ଟା ନୁହଁ।
ଆଉ?
10ଟା।
10ଟା।
ଆଜ୍ଞା।
କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା କୋଣ ହୁଏ?
କାଲି।
ଓହୋ, ଲକ୍ଷ୍ମୀ ପୂଜା ଯୋଗୁଁ କୁମାର ପୂର୍ଣ୍ଣିମା ହେଇଥିଲା ନାଇଁ? ଧନ୍ୟବାଦ। ମାନେ ଲକ୍ଷ୍ମୀ ପୂଜା ଦିନ କୁମାର ପୂର୍ଣ୍ଣିମା ନା କାଲି ପଡ଼ିଛି?
ନାଇଁ, କୁମାର ପୂର୍ଣ୍ଣିମା ଯେଉଁଦିନ, ଲକ୍ଷ୍ମୀ ପୂଜା ସେଇଦିନ।
ନା, ଏକାଥରେ ଲକ୍ଷ୍ମୀ ହେଇଯିବ କାଲି।
ये बड़ी अच्छी बात कही आप।
ଏ ମୁଁ ଲକ୍ଷ୍ମୀ।
ଟାଇଗର।
ସେ ଝିଅ ପିଲାଙ୍କ ଓଷା।
ଆଜି ପୁରା ପଳେଇଛି ନାଇଁ?
କୁଆଡ଼େ ପଳେଇଛି?
ଟାଇଗର କୁଆଡ଼େ ଗଲା?
କୁଆଡ଼େ ଯାଇଛି ବୁଲିବାକୁ?
ସିଏ ଦିନକୁ ଏତେ ନ ବୁଲିଲେ ତାର ହବନି ବାବା। ପୁରା ହାଇଲାଇଟ୍ କରୁଛି ଘରେ। ବହୁତ ଜଲ୍ଦି କଥା ସବୁ ମାନିଗଲା।
ହଁ, ବହୁତ ଜିନିଷ ଶିଖିଗଲା।
ଆଉ
ଏମିତି କରିବା।
क्या बोला तूने?
ଏବେ ଜିମ୍ ପାଇଁ ସବୁ ରେଡ଼ି ରାଡ଼ି ହେଇଗଲା।
କେତିକି ବୋତଲ ଦଉଛ ଜିମ୍?
ମାତ୍ର ତିନିଟା ପ୍ରି ୱାର୍କଆଉଟ୍, ପ୍ରୋଟିନ୍, ପାଣି, ପ୍ଲେନ୍ ପାଣି ସବୁ ମିଶା ହେଇକି ପିଆ ହବ।
ଆଜି କ'ଣ ଏକା ଯିବ ଜିମ୍ ନା କ'ଣ? ତମ ପାର୍ଟନର?
ଯାଇଛି।
କାଲି ରାତି ସାରା ଆମର ଜାହ୍ନବୀ ମ୍ୟାଡ଼ାମ୍ ଶୋଇନାହାନ୍ତି। ସକାଳୁ କେତେ ନିଦ ତାଙ୍କୁ। ଓଫ୍, କି ନିଦରେ ଶୁଆ ହେଇଛି।
ଆଇଲା ବେଳକୁ ପ୍ରୋଟିନ୍ ମିଶିବ, ଖାଲି ପାଣି ଇଣ୍ଟ୍ରା ୱାର୍କଆଉଟ୍ରେ ପିଆ ହବ।
ତମକୁ ଏତିକି ଜିନିଷ ଯାହା ଦରକାର। ତାପରେ ପ୍ରୋଟିନ୍ ବି ଦଉଛ? ତାପରେ ପ୍ରୋଟିନ୍ ବି ଦଉଛ?
ଗୋଟେ ଖୁସି ଆଉ।
କ'ଣ କ'ଣ ଜିମ୍ରେ ଯାଉଛି ଦେଖିବା ଜିମ୍ ବ୍ୟାଗ୍ରେ।
ଦେଖୁଛ ତ ସବୁବେଳେ, ଆଜି କ'ଣ?
ସବୁବେଳେ ଦେଖୁଛନ୍ତି? ମୁଁ ସତରେ ଦେଖିବାକୁ କହୁଛୁ ସବୁ।
ହଁ, ଲୁଚି ଲୁଚି ଦେଖ।
ଏକ ପ୍ରୋଟିନ୍ ଗୋଟେ ଥରକରେ ଖାଇ ଦେଉଛ, ଏ ଯେଉଁ ଯାଉଛି ଯେତକ।
ଆଉ 5 ଥର ଖାଇବି।
Emotional damage.
ନା, ମୁଁ ଗୋଟେ ଥରକରେ କଥା ସବୁ ଖାଇ ଦେଉଛ ଜିମ୍ରେ? ଗୋଟେ ଦିନ ପାଇଁ ନେଉଛ କି?
ମିଶା ହବ, ଗୋଳା ହବ, ପିଆ ହବ, ସଇଲା।
ଓ, ଏଇ କଲା ବା 3 ସ୍ପୁନ୍ ଖଣ୍ଡେ ନେଲା ବୋଧେ।
2 ସ୍କୁପ୍। 9 ଆଇସୋ 100।
ପିଅନ୍ତୁ।
ଏଇ ଗୋଟିଏ ପ୍ରକାର ପ୍ରୋଟିନ୍ ପିଆଉଛି।
ଆଉ ସବୁ ବ୍ୟାଗ୍ ରଖି ପ୍ରି ୱାର୍କଆଉଟ୍।
ତାପରେ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
अच्छा, हमको सिखा।
ପାଣି, ପାଣି ଉଠାଣି, ପାଣି ଉଠାଣି। ଲକ୍ଷେ ଭଉଣ ଗୀତଟା ଆମର ଗୋଟେ ରିମେକ୍ ହେଇଛି, ବହୁତ ବଢ଼ିଆ ହେଇଛି ଗୀତଟା। ଖୁବ୍ ଶୀଘ୍ର ତାର ପଡ଼ିବ ଆମର ଷ୍ଟୁଡ଼ିଓ ଭର୍ସନଟା।
ହେଲା।
ସବୁଠାରୁ ବଡ଼ ଖୁସିର ଜିନିଷ, ଆମ ଭାଇ ଅନଟ୍ୟାଲେଣ୍ଟେଡ୍ ଗାଏ ଏବେ ମାର୍କେଟକୁ ପଳେଇ ଆସିଛନ୍ତି, ଜେଲରୁ ବାହାରି ଯାଇଛନ୍ତି। ଆକ୍ଚୁଆଲି ଉଦିତ ଆମର ଅନଟ୍ୟାଲେଣ୍ଟେଡ୍ ଗାଏ ଭୁବନେଶ୍ୱର ଆସିକି ପଳେଇଲେଣି। ଆଉ ଏଇ ବ୍ଲଗ୍ଟା ଆଗେ ପଡ଼ିବା କଥା, ଆଉ ସେଇ ଯେଉଁ ବ୍ଲଗ୍ଟା ଆମର ପଡ଼ିଛି ପଛରେ ପଡ଼ିବା କଥା, କିନ୍ତୁ ଟିକେ ଅଲ୍ଟରନେଟ୍ ହେଇଗଲା। ସେ ଅଲରେଡ଼ି ଆସିକି ପଳେଇଲେଣି, ସେ ବ୍ଲଗ୍ ବି ଆମ ଚ୍ୟାନେଲରେ ପଡ଼ିଯାଇଛି। ଖୁବ୍ ଶୀଘ୍ର ତାଙ୍କର ଆମର ଭେଟ ହେବ, ବହୁତ ଦିନର ଅପେକ୍ଷାର।
ଖୁବ୍ ଶୀଘ୍ର ବାବୁ ଭାଇ ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଆମର ଭେଟ ହେବାକୁ ଯାଉଛନ୍ତି। ବହୁତ ବଡ଼ ଖୁସି ଖବର ଏଇଟା।
ବହୁତ ହି ବଡ଼ ଖୁସି ଖବର। ଖାଲି ଆମେ ଏକ୍ସାଇଟେଡ଼ ଅଛୁ କେମିତି ଦେଖାହେବ। ଟିକେ ବାହାରିକି ଟିକେ ଫ୍ୟାମିଲି ସହିତ ଟାଇମ୍ ବିତାଉଛନ୍ତି, ଫ୍ୟାମିଲି ସହିତ ଟାଇମ୍ ମନ ଭରପୁର ହେଲା ପରେ ଆସିବେ ଭୁବନେଶ୍ୱର ମାର୍କେଟକୁ।
ବାବୁ ଭାଇଙ୍କ ପାଖକୁ।
ବାବୁ ଭାଇଙ୍କ ପାଖକୁ। ତାପରେ ଖେଳ ଖେଳ ଖେଳ।
क्यों, क्या हुई?
ହଉ ଚାଲ।
ହଁ, ମୁଁ କହୁଥିଲି ଯେ ଆଜି ରହିବି, କାଲି ରହିବି, ପହରଦିନ ଆସିବି।
भाई साहब, कुछ ज़्यादा नहीं हो गया ये?
ତମେ ଚାଲ, ଆମେ ବି ବାହାରିଲୁ, ଯିବୁ ମେଡ଼ିକାଲ।
ସେଇଠି ମୋତେ ବହୁତ
ଜାନବୀକୁ ଭ୍ୟାକ୍ସିନ୍ ଦେବା। ହଁ, ଚାଲ।
କ'ଣ ଆଣିବ କହିବୁ?
ମୁଁ ଭାଷଣ ଦେଇଦେଇ ମୋ କଥା କେହି ଶୁଣୁନାହାନ୍ତି, କାହିଁକିନା ସମସ୍ତଙ୍କୁ କେତେ ଭୋକ। ମୋତେ ତ ଏତେ ଭାଷଣ ଦେଉଛୁ, ମୋ ଘରେ ଖାଇବୁ ଆମେ। ମୋର ଚିକେନ ତନ୍ଦୁରୀ ରୋଲ, ତମର କ'ଣ କହୁନ?
କ'ଣ ସ୍ୟାଣ୍ଡୱିଚ ଗୋଟେ ନେଇଯିବ ଆଉ।
ସ୍ୟାଣ୍ଡୱିଚ। ତମର ସ୍ୟାଣ୍ଡୱିଚ?
କରୁଛୁ।
ସୁନ୍ଦର ଦେଖାଯାଉଛି। ଜିମ୍ରେ ଖଟା ହେଉଛି, ଏଠି ଖିଆ ହେଉଛି। କୁଆଡ଼େ କମିବ? ଆଣିଲି, ସେ ଦୁଇଟା ଆଣିଲି।
କୋଉଟା ମଗେଇଦେବ?
ଟେଷ୍ଟି।
वाह, क्या सीन है! वाह, क्या सीन है!
ଦଶହରା ସରିଲାଣି, ଦଶହରା ଖର୍ଚ୍ଚ ଦିଆ ସରିଲା। ମନ୍ଥର ଗଲେ ପଇସା ଆଣିବ, ଗୋଟେ ପଇସା ଦେଇକି
କାହାକୁ?
ଲକିକି ଦେଲି 500, ସଖିକୁ ଦେଲି 500।
ମୁଁ ଯାଇକି ମୋର ଆଜି ପଇସା ଦେଇକି।
ଆମକୁ ଟଙ୍କା ଟିକେ ଦେବାର ନାହିଁ। ତୋ ଦାନ୍ତ ଦେଖ ନା, ଖା।
ଦଶହରା ଖର୍ଚ୍ଚ ଖାଲି ବଣ୍ଟା ହେଇଯାଇଛି 7-8 ହଜାର ଟଙ୍କା।
ହଁ, ନା, 1000 ଟଙ୍କା ବଣ୍ଟା ହେଇଛି। ଟୋଟାଲ 1000 ଟଙ୍କା ବଣ୍ଟା ହେଇଛି।
କୋଉଦିନ କହୁଛୁ?
7-8 ହଜାର ଟଙ୍କା ଅଛି।
ଷ୍ଟାଫ୍କୁ ଦିଆହେଇଥିବ 5000 ଟଙ୍କା। ଆମ ଭିତରେ ଆଉ ବାହାରେ।
କିଏ ନେଇନି?
ଆଁ?
ନେଇନି କିଏ?
ହଉ ହଉ, ନେଇଯିବ।
5000 କେମିତି ଦେଖା କଣ କରିବ? ଟୋଟାଲ ଷ୍ଟାର୍ଟ କରୁନି ବା, ଖାଲି ଧରିକି ବୁଲୁଛି। ମୁହଁଟା କରିଛି ଦେଖୁନା, ଭୁଷୁଣ୍ଡାଙ୍କ ଭଳିଆ, ଗୁଣ୍ଡୁରି ମୁହାଁ, ଗୁଣ୍ଡୁରି ମୁହାଁ। ଭଲ ଲାଗୁଛି, ଖାଉନୁ?
ନା, ତମେ ଖାଉନ।
ଖାଇଦେ ଏଇଟା, ଖାଇଦେ, ମୁଁ ଆଉ ଗୋଟେ ମଗଉଛି। ସେମିତି ଖାଇବୁ, ସସ୍ ଲଗେଇବୁନି? ଇଣ୍ଟରନେଟ୍ ଆଉ ଗୋଟେ ଦେଇଦେବେ।
ଆଉ ଜଲ୍ଦି ଖାଇପାରୁନାହାନ୍ତି।
ଖାଇଲୁ, ଆଇସ୍କ୍ରିମ୍ ଟିକେ ଖାଇଲୁ।
ଆଳୁ ସିଝା ଥିଲା।
ଜିମ୍ ଆସିଲା ଖାଇବାକୁ ଇଚ୍ଛା ହଉନି।
ତମେ ଦଶହରା ଖର୍ଚ୍ଚ କ'ଣ କଲ?
ପପୁ ଆମର ଯେତେକ ଦଶହରା ପଇସା ପାଇଛି ସବୁ ଉଡ଼େଇ ଦେଇଛି।
जलवा है हमारा।
ମାନେ ତା ସାର୍ଟ ପ୍ୟାଣ୍ଟ କିଣିକି ଲୋକଙ୍କୁ ବାଣ୍ଟିକି ମାନେ ସେଟା ଉଡ଼େଇ ଦେଇଛି। କିନ୍ତୁ ଝିଲି ଆମର ଯାହା ପଇସା ପାଇଛି, ଟଙ୍କାଟେ ବି, ମାନେ ଟଙ୍କାଠୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୋଟାଲ ସବୁ ଜାକି ରଖିଛି।
ହଁ, ଜାକି ରଖିଛି। ନାତୁଣୀମାନେ ତ ଗୋଟେ ଗୋଟେ କହୁଛନ୍ତି, ତାକୁ ଦଉଛି।
अरे देवा, ये गड़बड़ है बाबा।
ଏବେ ଆଉ ଗୋଟେ ପଇସା।
ଝିଲିର ଟଙ୍କାଟେ ଖର୍ଚ୍ଚ କରୁନି। ତା ଚପଲ ପାଇଁ ପଇସା ଦିଆହେଲା, ତାକୁ ବି କିଣିଲାନି ଚପଲ, ତାକୁ ବି ଜାକି ଦେଇଛି। କିଛି ଝିଲି କି ଖାଲି ଜାକି ଦଉ ସବୁ ପଇସା। ଝିଲି ଜାକି ଜାକିକି କର ଦିଟା ଝିଅ ବାହାର କରିକି ଆହୁରି ରଖି ସାରିଲାଣି, ନାତୁଣୀ ବାହାଘର କରିବ ଅବିକା।
ଏକୋଇଶିଆ କରିବି।
ଗୋଟାଏ ନାତୁଣୀ ଥିଲା, ଆଉ ନାତୁଣୀ ହେଲା ଆଉ।
ହଁ ନା।
ଚିଙ୍ଗୁଡ଼ି ଯାଇଥିଲେ ସକାଳୁ।
ସକାଳେ ସେ ଲୋକଙ୍କୁ ତ ଫୋନ୍ କରୁଥିଲି, ପଇସା ଫଇସା ପଠଉଥିଲେ, ଯେଉଁ ରୁମ୍ ଲାଗିଲା ଆଜ୍ଞା।
ଦର୍ଜି ବୋଧେ।
ଯେଉଁ ପଇସା ଆଜ୍ଞା ପଠଉଥିଲେ, ସେ ରୁମ୍ ଲାଗିଲା ତ ତାଙ୍କ ସାଙ୍ଗେ କଥା ହେଉଥିଲି ଆସିକି, ଯେଉଁ ଯାଇଥିଲି ମଞ୍ଚେଶ୍ୱର।
ଶୁଣୁ, ଯେଉଁ ପୁରୁଣା ଲିଷ୍ଟ ଯେଉଁ ସେ ଲୋକ କାମ କରିଥିଲେ, ସେ ଗାଡ଼ି ନମ୍ବର ଭିତରେ ଏଇ ନମ୍ବର ନାହିଁ ତ?